ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ। ମାକୁ ହତ୍ୟା କରି ବାପା ପାଇଖାନା ଟାଙ୍କିରେ ରଖିଥିବା ଗୁମର ଖୋଲିଲା 4 ବର୍ଷର ପୁଅ। ଏଭଳି ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ଥାନା କୋଷଗଙ୍ଗା ପଞ୍ଚାୟତ ବରଗାଁ ଗ୍ରାମଠାରେ। 2 ଦିନ ତଳେ ସ୍ୱାମୀ ସୁବାସ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡ କେଉଁଆଡ଼େ ପଳାଇଲେ ବୋଲି ଗ୍ରାମବାସୀଙ୍କୁ କହିଥିଲେ। କିନ୍ତୁ 4 ବର୍ଷର ପୁଅ ଖୋଲିଲା ବାପାର କଳା କାରନାମା। ବାପା ମାକୁ ମାରିଥିବା କଥା କହିଲା ସାନ ପୁଅ। ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀ ଏବଂ ପରିବାର ସଦସ୍ୟମାନେ ମିଶି ଶନିବାର ଦିନ ଏକ ବାହାଘରକୁ ବୁଲିବାକୁ ଯାଇଥିଲେ ଏବଂ ସୁବାସ ଓ ତାଙ୍କ ସ୍ତ୍ରୀ ସେହିଦିନ ଦିନ ଦ୍ୱିପହର 12ଟା ସମୟରେ ଘରକୁ ଫେରିଥିଲେ ଏବଂ କୌଣସି ଏକ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପିଲାଙ୍କ ସମ୍ମୁଖରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ତ୍ରୀ ମନେଇ ଗଣ୍ଡ ମରିଯିବା ଜାଣିବା ପରେ ତାକୁ ଘରେ ହିଁ ରଖିଥିଲେ ଏବଂ ଶନିବାର ମଧ୍ୟରାତିରେ 12ଟା ସମୟରେ ପାଇଖାନା ଟାଙ୍କିରେ ନେଇ ପକାଇ ଦେଇ ସ୍ତ୍ରୀ କେଉଁଆଡ଼େ ଚାଲିଗଲେ ବୋଲି ରବିବାର ଦିନ ଗ୍ରାମବାସୀଙ୍କ ସମ୍ମୁଖରେ ଅଭିନୟ କରିଥିଲେ ସୁବାସ ଗଣ୍ଡ। ପରେ ଗ୍ରାମବାସୀ ସୁବାସକୁ ଅନେକ ପଚାରିଥିଲେ, ହେଲେ ସେ କିଛି କହିନଥିଲେ। ଶେଷରେ 4 ବର୍ଷର ଛୋଟ ପୁଅ ଗ୍ରାମବାସୀଙ୍କ ସମ୍ମୁଖରେ ସବୁ ସତ କହିଥିଲା। ଘଟଣା ଜାଣିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗତକାଲି ବିଳମ୍ବିତ ରାତିରେ ପାଇଖାନା ଟାଙ୍କିରୁ ମନେଇ ଗଣ୍ଡଙ୍କ ମୃତ ଶବ ଉଦ୍ଧାର କରିଛନ୍ତି ଏବଂ ହତ୍ୟାକାରୀ ସୁବାସ ଗଣ୍ଡଙ୍କୁ ପୋଲିସ ଗିରଫ କରି ତଦନ୍ତ କରିଥିବା ସୂଚନା ମିଳିଛି।
ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ କୁଆଡ଼ରୁ ଆସିଲା 12ଟା ବେଳେ ଦିନରେ, ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଏ ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି, ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି, ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ, ଏମିତି ଏମିତି କହୁଥିଲା ସାନ ସାନ ପିଲା।
ତାପରେ କେମିତି ଜଣା ପଡ଼ିଲା?
ସାନଟା ପୁଅ ଦେଖିଥିଲା। ହଁ, ସାନଟା ପିଲା ଦେଖିଥିଲା। ସେଇ ସାନଟା ପିଲା ଦେଖୁଥିଲା, ସେ ବାପାର ପିଲା। ସେ ବାପାର ପିଲା ଦେଖିଥିଲା, ସେ କହିଦେଲା ଡାଇରେକ୍ଟ। ସେ ଅଲଗା ଲୋକ ପଚାରିଲା, ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲେର କଲା। ଅନ୍ୟ ଲୋକ ପଚାରିଲେ, ତାପରେ ଆମେ ଜାଣିପାରିଲି। ସେମାନେ ରାତି 8-9ଟା ଟାଇମ୍ରେ ଆସିଲା ଆଉ ଲାଷ୍ଟକୁ ବାହାର କଲେ।
କୋଉଠୁ କାଢ଼ିଲେ?
ଏ ଲାଟ୍ରିନ୍ ରୁମ୍ରୁ। ହଁ, ଲାଟ୍ରିନ୍ ଟାଙ୍କି। ରାତି ଆସି ପୁଲିସ ଲୋକ ଆସି 9ଟା ବେଳେ ଆସିକିନା ଆମେ ପୁଲିସ ମନ ଆଇଲା, ସେ ଟାଙ୍କିରେ ବାହାର କଲା ଆଉ ସେଇଠି ଆସି।
ଆଉ ତମର ଭାଇ ଏବେ କୋଉଠି ଅଛନ୍ତି?
ଏ ପୁଲିସ ଲୋକ ନେଲା।
Bureau report, Harshika media.